ନଥିବା ବୁଢ଼ା ଲୋକଟି କେତେଟା ପଟି ଖୋଳ ଆଉ ପେପରକୁ ଧରି ଆପାର୍ଟମେଣ୍ଟ ତଳେ ରହୁଥିଲା। ଅଫିସ୍ ଆୱାରରେ କିଏ ଦିଟା ଖାଇବାକୁ ଦେଇଯାଏ କାହାର ବଳି ପଡ଼ୁଥିବା ଖାଇବାରୁ। ତାର ବି କୋଉଠି ଗୋଟେ ଡ୍ୟୁଟି ଚାଲିଥିଲା ରାତିରେ। ଆଜିକାଲି ଡ୍ୟୁଟି ବନ୍ଦ, ସବୁ ବନ୍ଦ। ବୁଢ଼ା ସେଇଠି ଶୋଇଛି ଭୋକରେ। ସରକାରୀ ଗାଡ଼ି ଆସି ଚେତେଇ ଦେଇ ଯାଇଛି, ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ମହାମାରୀ ବ୍ୟାପିଛି। ବୁଢ଼ା ସେଇଠି ଶୋଇଛି, ଜଗିଛି କରୋନାକୁ। ସନି ପଚାରୁଥିଲା, ମାମା, ମୁଁ କେବେ ଖେଳିବାକୁ ବାହାରକୁ ଯାଇପାରିବି? ଘରେ ରହି ରହି ଖୁବ୍ ବୋର୍ ଲାଗିଲାଣି। ସିକ୍ୟୁରିଟି ଅଙ୍କଲ ତ ସବୁବେଳେ ବାହାରେ, ମୁଁ ବାହାରକୁ ଗଲେ କ୍ଷତି କ'ଣ? ସନି ମାମା କହୁଥିଲେ, ସିକ୍ୟୁରିଟି ଅଙ୍କଲ ଆମକୁ ଜଗିଛନ୍ତି ପରା, ସେ କୁଆଡ଼େ ଚାଲିଯିବ? ସନି ଏଡ଼େ ଏଡ଼େ ଆଖିରେ ପଚାରୁଥିଲା, ମାମା, ତାକୁ କିଏ ଜଗିବ କରୋନାରୁ? ସନି ମାମା ନିରୁତ୍ତର। ସନି ଉତ୍ତର ଅପେକ୍ଷାରେ। ଡାକ୍ତର ବିକାଶ ମହାପାତ୍ର ଆଜିକାଲି ଖୁବ୍ ବ୍ୟସ୍ତ। ପିଲାମାନଙ୍କୁ ସୁରକ୍ଷା ଦେବାକୁ ଯାଇ ସେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ହେଲେ ନିଜେ ବୀର ଭଳି ବାହାରି ଯାଇଛନ୍ତି ଯୁଦ୍ଧକ୍ଷେତ୍ରକୁ, କରୋନାର ଯୁଦ୍ଧକ୍ଷେତ୍ରକୁ। ପିଲାମାନେ ବି ଜାଣିଗଲେଣି ତାଙ୍କ ବାପା ଖାଲି ଜଣେ ଡାକ୍ତର ନୁହନ୍ତି, ସୁପରମ୍ୟାନ୍। ସେ ସୁପରମ୍ୟାନ୍। ସୁପରମ୍ୟାନ୍ର କ'ଣ କିଛି ହୁଏ କି? ସେ ତ ଲଢ଼େ, ଏ ସମାଜ ପାଇଁ ଲଢ଼େ। ତାଙ୍କ ପିଲାମାନଙ୍କ ଉଦ୍ଦେଶ୍ୟରେ ଲେଖିଯାଇଥିବା ଶେଷ ଚିଠିରେ ଲେଖାଥିଲା, "Be brave, I am always with you." Rahul ଆଉ ମନି ଆଉ 4 ଘଣ୍ଟାରେ ଓଡ଼ିଶାରେ ପହଞ୍ଚିବେ। ସମସ୍ତେ ସେଠି ସେମାନଙ୍କୁ ଅପେକ୍ଷା କରିଛନ୍ତି। ଏଇ କିଛି ଦିନର ଜୀବନ ସେମାନଙ୍କ ପାଇଁ ସ୍ୱପ୍ନଠୁ ବି ସୁନ୍ଦର ଥିଲା। ହଠାତ୍ ଫ୍ଲାଇଟ୍ ବନ୍ଦ, ସବୁ ବନ୍ଦ ଘୋଷଣା ହେଲା। ବାହାରକୁ ଯିବା ଆସିବା ବି ବନ୍ଦ, ବୁଲାବୁଲି ପାଇଁ କଟକଣା। କିଛି ବାଟ ନ ପାଇ ଶେଷରେ ଚର୍ଚ୍ଚରେ ଆଶ୍ରୟ ନେଲେ ଦୁଇ ଜଣ। ମନି କାନ୍ଦି କାନ୍ଦି ପଚାରୁଥିଲା, ରାହୁଲ, ଆମେ କେବେ ଘରକୁ ଫେରିବା? ରାହୁଲ କହୁଥିଲା, ଆମେ ଦୁଇ ଜଣ ଯେଉଁଠି ସେଇଠି ତ ଘର। ମୁଁ ଅଛି ନା, ବ୍ୟସ୍ତ କାହିଁକି? ଏଇ ଥିଲା କରୋନାର ଚାରୋଟି ସ୍କେଚ୍।